ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକେ। ତ ଆମେ ଆଜି ଆମର ଭିଡ଼ିଓରେ ସବୁଦିନର ବାରି ଜାନମା ଜବ୍ ଅପଡେଟ୍ ବାବଦରେ, ଯେନ୍ଟା କୋଚିନ୍ ସିପୟାର୍ଡ ଲିମିଟେଡ୍ନୁ ବାହାରିଛେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଭିଡ଼ିଓଟାକେ ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରମି ଯେ ଭିଡ଼ିଓଟାକେ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖୁନ୍ ଆଉ ଚ୍ୟାନେଲଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍। ତ ଦେଖୁନ୍, ଅଫିସିଆଲ ନୋଟିଫିକେସନ୍ ଅଲରେଡ଼ି 10 ଜୁଲାଇ 2020ରେ ବାହାରି ସାରିଲାନ। ତ ଯେହେତୁ ଟିକେ ଲେଟ୍ ବି ହେଲାନ, ତ ଆପଣମାନେ ଅନଲାଇନ୍ କରିଦେବାଟା ହିଁ ଭଲ ହେବା। ତ କୋଚିନ୍ ସିପୟାର୍ଡ ଲିମିଟେଡ୍ନୁ ବାହାରିଛେ ପୋଷ୍ଟ ମାନେ ଦେଖୁନ୍, ଫାର୍ଷ୍ଟ ଅଛି ଜେନେରାଲ ମ୍ୟାନେଜର, ବହୁତଟେ ପୋଷ୍ଟ ବାହାରିଛେ, ପାଖାପାଖି ପାଞ୍ଚ ଛଅଟା ପୋଷ୍ଟ ବାହାରିଛେ, ଯେନ୍ଟାକି ଦେଖିଦଉନ୍। ଜେନେରାଲ ମ୍ୟାନେଜର ଯେନ୍ଟାକି ମେକାନିକାଲ ଅଛେ, ତାର qualification degree in mechanical engineering। Total post ଦୁଇଟା ପୋଷ୍ଟ ଅଛେ, ଯେନ୍ଟାକି 60,000ରୁ 1,80,000 ଦରମା ଅଛେ। ତ ଏଜ୍ ଲିମିଟ୍ ଅଛେ 40 ବଛର। ତାର ସାଙ୍ଗେ ଦେଖୁନ୍, ବହୁତେ ଆଉ ପୋଷ୍ଟ ଅଛେ। ତାର ସାଙ୍ଗେ ଅଛେ ଦେଖୁନ୍, ମୁଇଁ ସ୍କିପ୍ କରି କରି ଗୋଟେ ଗୋଟେ ଦେଖି ଦଉଛେ, ତ ଆପଣମାନେ ଦେଖୁନ୍ ଗୋଟେ। ତାରପରେ ଅଛେ 2 ନମ୍ବର ମ୍ୟାନେଜର ଇନ୍ ମେରିନ୍। ଦେଖୁନ୍, ଆପଣଙ୍କର କ୍ୱାଲିଫିକେସନ୍ 60,000ନୁ 1,80,000 ଅଛେ, degree in marine engineering with a minimum of 60% marks from a recognized। ଆପଣଙ୍କର 60% ମାର୍କ ଥିବାର କଥା ଡିଗ୍ରୀ ଇନ୍ ମେରିନ୍ରେ। ତାର ସାଙ୍ଗେ ଏଜ୍ ଲିମିଟ୍ ଅଛେ 40 ବଛର। ତାର ସାଙ୍ଗେ ଅଛେ ଆଉ ଗୋଟେ ପୋଷ୍ଟ ଅଛେ, ଯେନ୍ଟାକି ଆମର Manager in Human Resource and Industrial Relation, ଯେନ୍ଟାକି 60,000ରୁ 1,80,000 ଅଛେ। ଏଜୁକେସନାଲ କ୍ୱାଲିଫିକେସନ୍ କିଛି ନାଇନ, ଖାଲି ଅଛେ master degree in business administration with specialization in HR, human resource with minimum 60% mark। ଦେଖୁନ୍, ଆପଣଙ୍କର 60% ମାର୍କ ଥିବାର କଥା, ଆପଣଙ୍କର qualification master degree in business administration। ତାର ସାଙ୍ଗେ ଆପଣଙ୍କର ଏଜ୍ ଲିମିଟ୍ ଅଛେ 40 ବଛର। 4 ନମ୍ବର ପୋଷ୍ଟ ହଉଛେ ଆପଣଙ୍କର, 4 ନମ୍ବର ପୋଷ୍ଟ ହଉଛେ ଡେପୁଟି ମ୍ୟାନେଜର ମେକାନିକାଲ, ଯେନ୍ଟାକି ଦରମା ଅଛି E2 ଗ୍ରେଡ୍ର 50,000ରୁ 1,60,000। ତ ଆପଣଙ୍କର ଛଅଟା ପୋଷ୍ଟ ଅଛେ, ତିନିଟା ଅନରିଜର୍ଭ, ଗୋଟେ OBC, ଗୋଟେ SC ଆଉ ଗୋଟେ ST ଲାଗି। ଡିଗ୍ରୀ କ୍ୱାଲିଫିକେସନ୍ କାଣା ଅଛି? ST in mechanical engineering with minimum of 60% mark from a recognized university। ଆପଣଙ୍କର 60% ମାର୍କ ଥିବାର କଥା ଡିଗ୍ରୀ ଇନ୍ ମେକାନିକାଲ ଇଞ୍ଜିନିୟରିଂରେ। ତ ଏଜ୍ ଲିମିଟ୍ ଅଛେ 35 ବଛର, ଆପଣଙ୍କୁ 35 ବଛର ନୁ ଅଧିକା ନେବାର କଥା। ତାର ସାଙ୍ଗେ ଅଛେ 5 ନମ୍ବର ପୋଷ୍ଟ ଦେଖୁନ୍, ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲ, ଆପଣ E2 grade, 50,000ରୁ 1,60,000, ଦୁଇଟା ପୋଷ୍ଟ ଅଛେ, ଅନରିଜର୍ଭ ଲାଗି ଗୋଟେ SC ଲାଗି। ତ ଆପଣଙ୍କର କ୍ୱାଲିଫିକେସନ୍ କାଣା ଅଛେ? Degree in mechanical engineering with minimum mark of 60% of a recognized university। ଆପଣଙ୍କର ମାନେ ମାର୍କଟା ଥିବାର କଥା 60%। ଦେଖୁନ୍, ଆପଣଙ୍କର ସବୁ ଯେତେ ବି ପୋଷ୍ଟ ବାହାରି, ସବୁଥିର ଲାଗି 60% ମାର୍କ ଥିବାର କଥା। ତାର ସାଙ୍ଗେ ଆପଣଙ୍କର ଆଉ କେନ୍ ପୋଷ୍ଟ ଅଛି, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଦେଖୁନ୍ ଅଫିସିଆଲ ନୋଟିଫିକେସନ୍। ତ ଆପଣ ଚ୍ୟାନେଲ୍ ଜଲ୍ଦି ସେ ଜଲ୍ଦି ଯଦି ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଜବ୍ ଅପଡେଟ୍ ପାଇବାର୍ ଚାହୁଁଛନ୍, ତ ଚ୍ୟାନେଲ୍ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରୁନ୍। ଦେଖୁନ୍, Deputy Manager Electronic E2 grade, 50,000 1,60,000, qualification degree in electronics and electronic and communication, electronic and instrumentation engineering with minimum 60% mark। ଦେଖ, ଆପଣଙ୍କର ଡିଗ୍ରୀ ଇନ୍ ଇଲେକ୍ଟ୍ରୋନିକ୍ସ ଯେନ୍ଟାକି 60% ମାର୍କ ଥିବାର କଥା, ଏଜ୍ ଲିମିଟ୍ ଅଛି 35 ବଛର। ଆଉ ପୋଷ୍ଟ ଅଛି ଯେନ୍ଟାକି ବହୁତ ବଢ଼ିଆ ପୋଷ୍ଟ ମାନେ, ତ ଆପଣମାନେ ଜଲ୍ଦି ସେ ଜଲ୍ଦି ଅନଲାଇନ୍ କରିଦଉନ୍। ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛେ 18 ଅଗଷ୍ଟ 2020। ତ ଡେପୁଟି ମ୍ୟାନେଜର ନାଭାଲ, ଆପଣଙ୍କର ନାଭାଲ ଆର୍କିଟେକ୍ଚରରେ ଥିବାର କଥା, 60% ମାର୍କ, ଆପଣ ଇଞ୍ଜିନିୟରିଂ କରିଥିବାର କଥା, ତାର ସାଙ୍ଗେ ଏଜ୍ ଲିମିଟ୍ ଅଛେ 35 ବଛର। ଆଉ ଅଛେ କାଣା ଅଛି ଦେଖୁନ୍, ଆଉ କେନ୍ ପୋଷ୍ଟ ଅଛେ ଆପଣଙ୍କର ଡେପୁଟି ମ୍ୟାନେଜର ସେଫ୍ଟି, ଯେନ୍ଟା E2 grade, 50,000ରୁ 1,60,000। ତ ତାର କ୍ୱାଲିଫିକେସନ୍ ଅଛି a degree of recognized or equivalent in any branch of engineering or technology। ଆପଣଙ୍କର ମାନେ ଡିଗ୍ରୀଟା ଇଞ୍ଜିନିୟରିଂରେ ଥିବାର କଥା, ତାର ମାନେ ଏଜ୍ ଲିମିଟ୍ ହଉଛେ 35 ବଛର। ତାର ସାଙ୍ଗେ ଆପଣ ଆଉ ଜବ୍ ଅଛେ, ଆଉ ପୋଷ୍ଟ ଅଛେ, ତ ଲାଷ୍ଟ ଦେଖିଦଉଁ ଆଉ କେନ୍ ପୋଷ୍ଟ ଅଛେ। ତ ଆଉ କେନ୍ ପୋଷ୍ଟ ଅଛେ ଦେଖିଦଉଁ। ତ ଦେଖୁନ୍, ଡେପୁଟି ମ୍ୟାନେଜର ଫାଇନାନ୍ସ, ଆପଣଙ୍କର ଫାଇନାନ୍ସ ଥିବାର କଥା, ଯେନ୍ଟାକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡିଗ୍ରୀ ଥିବାର କଥା ଆପଣଙ୍କର Chartered Accountant of India Institute, ଆଉ ଗୋଟେ India Institute of Cost Accountant of India, ଏଇଥିରେ ଆପଣଙ୍କର କ୍ୱାଲିଫିକେସନ୍ ଥିବାର କଥା, ଯେନ୍ଟାକି ଗୋଟେ ପୋଷ୍ଟ, ଆଉ ଏଜ୍ ଲିମିଟ୍ ହଉଛେ 35 ବଛର। ତ ଚାଲୁନ୍ ଦେଖୁନ୍, ପୋଷ୍ଟ ସରିଲା ନଅଟା ଟୋଟାଲ, ମାନେ ନଅଟା କ୍ୟାଟେଗୋରୀ ପୋଷ୍ଟ ଅଛେ, ମ୍ୟାକ୍ସିମମ୍ 15ରୁ 20ଟା ପୋଷ୍ଟ ଅଛେ। ତ ଆପଣମାନେ ଅନଲାଇନ୍ କରିଦେବାଟା ବହୁତ ବହୁତ ବଢ଼ିଆ ହେବା। ତାର ସାଙ୍ଗେ ଆପଣଙ୍କର ଦେଖୁନ୍, ଆପଣଙ୍କର ସାଲେରୀ ସ୍କେଲ୍ ମାନେ E3, ଯେନ୍ E3 grade ଅଛି, ସେମାନଙ୍କରଟା ଲାଖେ ଅଶୀ, ମାନେ 60,000ରୁ ଷ୍ଟାର୍ଟ ହେଇକି 1,80,000। ତ ଦେଖୁନ୍, ତାର ସାଙ୍ଗେ ଆପଣଙ୍କର ଅଛେ E2 grade, ଦେଖୁନ୍, 50,000 1,60,000। ତ ଆପଣମାନେ ଦେଖୁନ୍, ବହୁତ ବଢ଼ିଆ ମାନେ ସାଲେରୀ ବି ରହିଛେ। ତାପରେ ଏଜ୍ ଲିମିଟ୍ ହଉଛେ ଆପଣଙ୍କର 18ରୁ ପାଖାପାଖି ଆପଣଙ୍କର ରହବା ଏଜ୍ ଲିମିଟ୍। ଦେଖୁନ୍, ରିଲାକ୍ସେସନ୍ ବି ଅଛେ। ତାର ସାଙ୍ଗେ ଆପଣଙ୍କର ଏଜ୍ ଲିମିଟ୍ ଅଛେ, ଦେଖୁନ୍, ପାଖାପାଖି ମୁଇଁ ଆପଣଙ୍କୁ କହିଦେଇଛେ 40 ଆଉ 35 ଏଜ୍ ଲିମିଟ୍। ତାର ସାଙ୍ଗେ ମେଥଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କୁ କେନ୍ ମେଥଡ଼ରେ ସିଲେକ୍ଟ କରାହେବା। ଦେଖୁନ୍, ଆପଣଙ୍କର ଯେନ୍ ମାର୍କ ବେସିସ୍ରେ ହେବା, ଯେନ୍ 20% ମାର୍କ ହେବା, ତାର ସାଙ୍ଗେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସକେ ଦେଖିକରି 40% ମାର୍କ। ତାପରେ ଆପଣଙ୍କର ଯେନ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଥିବା, ସେଥିରେ 10% ମାର୍କ। ତାପରେ ଗ୍ରୁପ୍ ଡିସ୍କସନ୍, ସେଥିରେ ଆପଣଙ୍କୁ 10% ମାର୍କ ଓ 20% ମାର୍କ ପର୍ସନାଲ ଇଣ୍ଟରଭ୍ୟୁରେ ଅଛି। ତ ଦେଖୁନ୍, ଆଉ କାଣା ଅଛି ଦେଖୁନ୍। ଟୋଟାଲ ଦେଖୁନ୍, ଆପଣଙ୍କର ସେ ନଅଟା ପୋଷ୍ଟ ଆପଣଙ୍କୁ କହି ସାରିଲିନ, ନଅଟା ପୋଷ୍ଟ ଅଛି। ତାପରେ କାଣା ଅଛି ଦେଖୁନ୍। ତ ଆପଣଙ୍କର ଲାଷ୍ଟ ଡେଟ୍ ଦେଖୁନ୍, ଅନଲାଇନ୍ କରବାଟା ଆପଣ ମାନେ କେମିତି ଅନଲାଇନ୍ କରିବେ? ଆପଣ ଯାଇକରି ଦେଖୁନ୍, www.cochinshipyard.comରେ ଆପଣ ଯାଇକରି ଅନଲାଇନ୍ କରିବେ। ତ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 18 ଅଗଷ୍ଟ 2020, ଯେନ୍ଟାକି 18 ଜୁଲାଇ 2020ରେ ଷ୍ଟାର୍ଟ ହେଇଥିଲା ଆଉ 18 ଅଗଷ୍ଟ 2020ରେ ସରବା। ତ ଆପଣମାନେ ଯଦି ଏନ୍ତା ଜବ୍ ଅପଡେଟ୍ ଡେଲି ପାଇବାର୍କେ ଚାହୁଁଛନ୍, ତ ଆମର ଚ୍ୟାନେଲ୍ ଟିକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରୁନ୍। ତ ଠିକ୍ ଅଛେ, ଫେର୍ ଆସମି ନୂଆ ଜବ୍ ଅପଡେଟ୍ ନେଇକରି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ଠିକ୍ ଅଛେ, ରହୁଛେ। ଜୟ ମା ସମଲେଇ, ଜୟ କୋଶଲ।